ଚୌଦ୍ୱାର ଟାଉନ ହଲ ରେ ବିଜେପିର ମହିଳା ସମାବେଶ ଅନୁଷ୍ଠିତ। ମୋଦି ସରକାରଙ୍କ ଦ୍ୱିତୀୟ ପଲିର ବର୍ଷ ଅବସରରେ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ପର୍ବକୁ ନେଇ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ଚୌଦ୍ୱାର ଟାଉନ ହଲଠାରେ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୟନ କିଶୋର ମହାନ୍ତିଙ୍କ ନେତୃତ୍ୱରେ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରା, ରାଜ୍ୟ ସମ୍ପାଦକ ଅମର ନାୟକ, କଟକ ଜିଲ୍ଲା ସଭାପତି ଲଲାଟେନ୍ଦୁ ବଡୁଙ୍କ ସହ ଚୌଦ୍ୱାର ଏବଂ କଟକର ବହୁ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ।
ସ୍ମୃତି ପଟ୍ଟନାୟକ, ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ, ଭାଜପା।
ଆଜି ମହିଳା ସମାବେଶ ଗାନ୍ଧୀ ଟାଉନରେ ଚାଲିଥିଲା, କ'ଣ କହିବେ, ତାର ବାର୍ତ୍ତା ରହିବ, କ'ଣ କହିବେ?
ମୋଦିଜୀଙ୍କ ଦ୍ୱିତୀୟ ବର୍ଷ, ଦ୍ୱିତୀୟ ପାଳିର ତୃତୀୟ ବର୍ଷର ଆମେ ପାଳନ କରୁଛୁ। ଇଏ ଗୋଟେ 15 ଦିନିଆ ଆମର ପାଳନ ଚାଲିଛି। ଏ ପାଳନ ଭିତରେ ଆଜି ଦିନରେ ମହିଳା ମୋର୍ଚ୍ଚା ସାରା ଓଡ଼ିଶାରେ 147 ବିଧାନସଭାରେ ଏଇଭଳି ଭବ୍ୟ କାର୍ଯ୍ୟକ୍ରମ ଆମେ କରୁଛୁ, ଯେଉଁ କାର୍ଯ୍ୟକ୍ରମରେ ଆମର ଉଦ୍ଦେଶ୍ୟ ମୋଦିଜୀଙ୍କର ମହିଳା ଜନ କଲ୍ୟାଣକାରୀ ଯୋଜନା ଯେତିକି ଅଛି ତାକୁ ଆମେ ଏକ ପତ୍ର ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚାଉଛୁ ଏବଂ ଯେଉଁ ଯୋଜନା ଗୁଡ଼ିକରେ କୋଟି କୋଟି ମହିଳା ଉପକାର ପାଇଛନ୍ତି ଏବଂ କୋଟି କୋଟି ମହିଳାଙ୍କର ଜୀବନରେ ସୁଧାର ଆସିଛି, ସେ ସଚେତନତା କାମ କରାଇବା ସହିତ ଆମେ ଯେଉଁ ରାଜ୍ୟରେ ରହୁଛୁ, ଇଏ ରାଜ୍ୟ ସରକାରର ଯେଉଁ ମହିଳାଙ୍କ ପ୍ରତି ବୈମାତୃକ ମନୋଭାବ ଅଛି ତା ବିଷୟରେ ମଧ୍ୟ ଅବଗତ କରାଉଛୁ। ମୁଁ ଉଦାହରଣ ସ୍ୱରୂପ ଆପଣଙ୍କୁ ଗୋଟେ କଥା କହିପାରେ ଯେ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଆମେ ଗଠନ କରିଥିଲୁ। ଆମର ଲକ୍ଷ୍ୟ, ଆମର ଉଦ୍ଦେଶ୍ୟ ଥିଲା ଯେ ସ୍ୱୟଂ ସହାୟିକା ଗୋଷ୍ଠୀ ଯେତେବେଳେ ତିଆରି ହେବ, ଗୋଟେ ମହିଳା ସେଥିରେ ନିଜକୁ ପ୍ରତିଷ୍ଠା କରିବା ସହିତ ନିଜ ପରିବାରର ସ୍ଥିତିକୁ ପ୍ରତିଷ୍ଠା କରିବା ତା'ର ମୂଳ ଉଦ୍ଦେଶ୍ୟ ରହିବ। କାରଣ ଆର୍ଥିକ ହିଁ ସବୁକିଛିର ମାପଦଣ୍ଡ, ମାନଦଣ୍ଡ। ଯେତେବେଳେ ମହିଳା ପାଖରେ ଯେହେତୁ ଘରେ ଜୁଟେଇବା ପାଇଁ ପଇସା ନାହିଁ, ତେଣୁ ସେ ଯେତେବେଳେ ନିର୍ଭରଶୀଳ ହେଉଥିଲା, ସେ ହଇରାଣ ହେଉଥିଲା। କିନ୍ତୁ ସ୍ୱୟଂ ସହାୟିକା ଗୋଷ୍ଠୀର ଆଜି କ'ଣ କି ଅବସ୍ଥାରେ ସ୍ୱୟଂ ସହାୟିକା ଗୋଷ୍ଠୀ, ଇଏ ପ୍ରଶ୍ନ ଆମେ ଓଡ଼ିଶାବାସୀଙ୍କୁ କରିବାକୁ ଚାହୁଁଛୁ।
ତାର ମୁଖ୍ୟ କଥା ଥିଲା, ଏ ଚୌଦ୍ୱାର କଟକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏ ମହିଳା ସମ୍ମିଳନୀ ଆୟୋଜନ କରାଯାଇଥିଲା। ଆ ଦେହରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦି ମହିଳାମାନଙ୍କର ବିକାଶ ପାଇଁ, ମହିଳାମାନଙ୍କର ପାଇଁ ଯେଉଁ ସ୍କିମ୍ ସବୁ କେନ୍ଦ୍ରରେ କରିଛନ୍ତି ତାକୁ ଲୋକଙ୍କୁ ଜଣାଇବା ଏବଂ ଲୋକଙ୍କ ପାଖରେ ସ୍କିମ୍ ପହଞ୍ଚୁଛି କି ନାହିଁ ଏ କଥାକୁ ଜଣାଇବା ପାଇଁ ମହିଳାମାନଙ୍କର ସମ୍ମିଳନୀ ହେଇଥିଲା। ଏ କଥାରେ ଆଜି ଦେଖନ୍ତୁ ମହିଳାମାନେ କେଉଁଭଳି ସଂଖ୍ୟାରେ ଆସିଥିଲେ। ସେଥିପାଇଁ ଗୋଟେ ବିଜେପି ପ୍ରତି ଗୋଟେ ଜାଗରଣ ହେଉଛି। ବିଜେପି ମହିଳାମାନଙ୍କ ପାଇଁ ଗୋଟେ ସବୁଠୁ ମାନେ କ'ଣ କୁହାଯିବ, ଲାଇକିଂ ଦଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଧୀରେ ଧୀରେ ମହିଳାମାନଙ୍କ ଶକ୍ତି ବଢ଼ୁଛି ଆମ ଦଳରେ ଏବଂ ଆମେ ଏଥିରେ ମଧ୍ୟ ନରେନ୍ଦ୍ର ଭାଇ ମୋଦିଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ଆଗାମୀ ନିର୍ବାଚନ 2024 ପାଇଁ।
Bureau report, Utkal news.